ପ୍ରେମୀଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର। ବର୍ଡର 2 ସହିତ ରିଲିଜ୍ ହେବ ଧୁରନ୍ଧର 2। ବକ୍ସ ଅଫିସରେ କରୁଛି ଜବରଦସ୍ତ କଲେକ୍ସନ। 19 ମାର୍ଚ୍ଚ ସିନେମା ପ୍ରେମୀଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଦ୍ୱନ୍ଦ୍ୱ ଆଣିବ। ପ୍ରକୃତରେ ଏହି ଦିନ ତିନୋଟି ବହୁ ପ୍ରତୀକ୍ଷିତ ଚଳଚ୍ଚିତ୍ର ଏକକାଳୀନ ସିନେମା ହଲ୍ରେ ମୁକ୍ତିଲାଭ କରିବ। 45 ଦିନ ପରେ ମଧ୍ୟ ବକ୍ସ ଅଫିସରେ ଜବରଦସ୍ତ କଲେକ୍ସନ କରୁଛି ରଣବୀର ସିଂଙ୍କ ଅଭିନୀତ ଫିଲ୍ମ ଧୁରନ୍ଧର। ଫିଲ୍ମଟି 300 କୋଟି ଟଙ୍କାରୁ ଅଧିକ କଲେକ୍ସନ କରିସାରିଛି, ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ଥମିବାର ନାଁ ଧରୁନି। ଏହାରି ଭିତରେ ମାର୍ଚ୍ଚ 19 ତାରିଖରେ ଏହାର ପାର୍ଟ 2 ରିଲିଜ୍ ହେବାକୁ ଯାଉଛି, ଯାହା ଦେଖିବାକୁ ପ୍ରଶଂସକମାନେ ଉତ୍ସାହର ସହିତ ଅପେକ୍ଷା କରି ରହିଛନ୍ତି। କିନ୍ତୁ ଏହା ପୂର୍ବରୁ ଧୁରନ୍ଧର ଫିଲ୍ମର ପାର୍ଟ 2ର ଝଲକ ଦେଖିବାକୁ ପାଇବେ ଦର୍ଶକ। ଧୁରନ୍ଧର ପାର୍ଟ 2 ଜାନୁଆରୀ 23 ତାରିଖରେ ସନି ଦେଓଲଙ୍କ ଫିଲ୍ମ ବର୍ଡର 2 ସହିତ ହଲ୍ରେ ରିଲିଜ୍ ହେବ। ଆଦିତ୍ୟ ଧରଙ୍କ ଫିଲ୍ମର ଏଣ୍ଡ କ୍ରେଡିଟ୍ ସିକ୍ୱେନ୍ସର ଟିଜର ପାଇଁ ପୁଣି ଏଡିଟ୍ କରାଯାଇଛି। ଏବେ ନୂଆ ଟିଜର ବର୍ଡର 2 ସହିତ ଥିଏଟରରେ ରିଲିଜ୍ ହେବ। ଏହି ଫିଲ୍ମରେ ପୁଣି ଥରେ ରଣବୀର ସିଂ, ଆର୍ ମାଧବନ, ଅର୍ଜୁନ ରାମପାଲ ଏବଂ ସଞ୍ଜୟ ଦତ୍ତ ଅଭିନୟ କରିଛନ୍ତି। ତଥାପି ଅକ୍ଷୟ ଖନ୍ନା କୌଣସି ଭୂମିକାରେ ଦେଖାଦେବେ ନା ନାହିଁ, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ଧୁରନ୍ଧର 2 ଏବଂ ବର୍ଡର 2 ଦୁଇଟି ଯାକ ରାଷ୍ଟ୍ରବାଦୀ ଫିଲ୍ମ। ଏକ ଷ୍ଟୁଡିଓ ଟିମ୍ ଦେଶଭକ୍ତି ଫିଲ୍ମର ଡିମାଣ୍ଡକୁ ବଢ଼ାଇବାକୁ ଚାହୁଁଛି। ବର୍ଡର 2 ସହିତ ଥିଏଟରରେ ରିଲିଜ୍ ହେବା ପରେ ଏହାର ନୂଆ ଟିଜର ଡିଜିଟାଲ ଭାବରେ ରିଲିଜ୍ ହେବ, ଯାହାର ଟ୍ରେଲର ଫେବୃଆରୀ ଶେଷ ଭାଗରେ ମୁକ୍ତିଲାଭ କରିବ। ବକ୍ସ ଅଫିସରେ ଧୁରନ୍ଧର 2 ୟଶଙ୍କ ଟକ୍ସିକ୍ ସହିତ ଟକ୍ସିକ୍ ହେବ। ପ୍ରଥମେ ୟୁଜର୍ସଙ୍କୁ ଏହି ଫିଲ୍ମର ଡେଟ୍ ସ୍ଥାନାନ୍ତର କରାଯିବ ବୋଲି ଅନୁମାନ କରାଯାଉଥିଲା, କିନ୍ତୁ ଫିଲ୍ମର ଡେଟ୍ ଘୁଞ୍ଚାଯିବ ନାହିଁ ବୋଲି ଡାଇରେକ୍ଟର ସ୍ପଷ୍ଟ କରିଛନ୍ତି। ବର୍ଡର 2 ଫିଲ୍ମ ବିଷୟରେ କହିବାକୁ ଗଲେ, ଏଥିରେ ସନି ଦେଓଲ, ବରୁଣ ଧାୱନ, ଦିଲଜିତ ଦୋସାଞ୍ଜ ଏବଂ ଆହାନ ସେଟ୍ଟୀ ମୁଖ୍ୟ ଭୂମିକାରେ ଅଭିନୟ କରିଛନ୍ତି। ପ୍ରଶଂସକମାନେ ଏହି ଚଳଚ୍ଚିତ୍ର ପାଇଁ ବହୁତ ଉତ୍ସାହିତ ଅଛନ୍ତି। ବର୍ଡର 2ର ଗୀତଗୁଡ଼ିକ ଅନଲାଇନରେ ଟ୍ରେଣ୍ଡ ସୃଷ୍ଟି କରିଛି। ବ୍ୟୁରୋ ରିପୋର୍ଟ, ପ୍ରଭାତ ନ୍ୟୁଜ୍।